Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଆସନ୍ତାକାଲି ଠାରୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି ଏବଂ ସେହି ପରୀକ୍ଷା ପାଇଁ ଚାଲ ଆମେ ଓଡ଼ିଆର ଅବଜେକ୍ଟିଭ ସେକ୍ସନର ପ୍ରଶ୍ନ ଗୁଡ଼ିକ ଦେଖିନେବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ତୁମର ସୁପର ସିଲେକ୍ସନ୍ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟା 299 ଟଙ୍କା ପେମେଣ୍ଟ କରିକି ତୁମେ ଅଲ୍ ସବଜେକ୍ଟର ନେଇପାରିବ, ଆମର ଗ୍ରୁପରେ ଜଏନ୍ ହେଇପାରିବ, ଯେଉଁଥିରୁ ଏକ୍ଜାମରେ ନିହାତି ପଡ଼ିବ। ସେଥିପାଇଁ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927। ବୁଝିହେଲା? ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଏଠାରେ କେବଳ ତୁମକୁ ଅବଜେକ୍ଟିଭ ସେକ୍ସନର ପ୍ରଶ୍ନ ଦେଖିବାକୁ ମିଳିବ। ଯେମିତି ପ୍ରଥମ ପ୍ରଶ୍ନ ରହିଛି, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠି ପାତ୍ରଙ୍କ କେଉଁଠି ପ୍ରବନ୍ଧ ସଂକଳନ? ଅପସନ୍ ଏ କଣା ମାମୁଁ, ଅପସନ୍ ବି ଶରୀର ମାଧ୍ୟମ, ଅପସନ୍ ବି ଦେହି ପଦର ପଲ୍ଲବ ମୁଦାରଂ ନା ଅପସନ୍ ଡି ଡଗର। ତାପରେ ପିଲାମାନେ, ଉତ୍କଳ କେଉଁଥିରେ ପୂର୍ଣ୍ଣ ରହିଛି? ତମର କଳାରେ, ଜ୍ଞାନରେ, ତୀର୍ଥଚୟରେ ନା କୀର୍ତ୍ତିରେ? ତ ଯେଉଁଟା ଉତ୍ତର ତମମାନେ ଖୋଜି ନେବ। ତାପରେ ବନ୍ଦେ ଉତ୍କଳ ଜନନୀ କବିତାରେ ଶରଣ୍ୟ କେଉଁ ଅର୍ଥରେ ବ୍ୟବହୃତ ପିଲାମାନେ? ଶରଣ ଦେବା, ଶରଣ ନେବା, ଶରଣ ମାଗିବା ନା ଶରଣକୁ ପ୍ରତ୍ୟାଖ୍ୟାନ କରିବା? ଅପସନ୍ 4 ଯଦି ଆମେ ଦେଖିବା, କାହା ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? Option A Vyasadev, option B Parashuram, option C Vidura ନା ଅପସନ୍ ଡି ଦୁର୍ବାସା। ତାପରେ ଆସିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର କ'ଣ ଦେଇଛି ଦେଖ, ଭୀମଙ୍କ ସିଂହନାଦର ପ୍ରଥମ ଶବ୍ଦରେ କିଏ କମ୍ପି ଉଠିଲା? ଅନନ୍ତ ନାଗର ଫଣା, ମହିମଣ୍ଡଳ, ନବଦ୍ୱୀପ ନା ସପ୍ତସାଗର? ତାପରେ ପିଲାମାନେ, 6 ନମ୍ବରକୁ ଆସିବା। କ'ଣ କହିଛି? ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କ ଠାରୁ ଯେଉଁ କ'ଣ ଏଇଟା ବର ଭାର କରିଥିଲେ ନା କ'ଣ ଏମିତି ଲେଖା ହେଇଛି ସମଥିଙ୍ଗ। ଅପସନ୍ ଏ ହିଡ଼ିମ୍ବା, କବନ୍ଧ ନା ଅଶ୍ଲେଷା ନା ସୁବାହୁ। ତ ପିଲାମାନେ, ଉତ୍ତର ଯେଉଁଟା ଜାଣିକି ଥିବ ଲେଖିଦେବ। ଯଦି ଉତ୍ତର ଭିଡ଼ିଓଟି ଦରକାର, ତାହେଲେ ନିହାତି କମେଣ୍ଟ କରିବ। ଯଦି କମେଣ୍ଟଟି 150+ କମେଣ୍ଟ ଆସୁଛି, ତାହେଲେ ମୁଁ ନିହାତି ତୁମମାନଙ୍କର ଯେଉଁ ଆନ୍ସର୍ କି ଭିଡ଼ିଓଟି ଆସନ୍ତାକାଲି ପାହାନ୍ତିଆରେ ଅପଲୋଡ଼ କରିଦେବି, ହେଲା। ତାପରେ ଉପେନ୍ଦ୍ର ଭଞ୍ଜ କେଉଁ ଶବ୍ଦକୋଷର ପ୍ରଣେତା? ଗୀତାଭିଧାନ, ସୁଖବୋଧ ବିଧାନ ନା ତରୁଣ ଶବ୍ଦକୋଷ ନା ଭାଷାକୋଷର? 8 ନମ୍ବର ପିଲାମାନେ କ'ଣ କହିଛି? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ବୈଶିଷ୍ଟ୍ୟ କ'ଣ? ଅଳଙ୍କାର ପ୍ରିୟତା ନା ଶବ୍ଦ ସଂଯୋଜନ କୌଶଳ ନା ସମାଜ ପ୍ରତି ନୀତିନିଷ୍ଠା ବାର୍ତ୍ତା ନା ଏଇ ତିନୋଟି ଯାକ? ତାପରେ ଆସିବା ଆମର 9 ନମ୍ବର ପ୍ରଶ୍ନକୁ। 9 ନମ୍ବର କ'ଣ କହିଛି? କେଉଁ ଜଳଜୀବର ନାମ ସଂଖ୍ୟାକୁ ବୁଝାଇଥାଏ? ଶାମୁକା, ଶଙ୍ଖ, ଗେଣ୍ଡା ନା ସାଙ୍କୁଚ? ତାପରେ ଆସିବା 10 ନମ୍ବର ପ୍ରଶ୍ନ। କ'ଣ ଦେଇଛି? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ଥିବା ବୈତରଣୀ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? ପାର ହେବା ପାଇଁ, ବାଣ୍ଟିବା ପାଇଁ, ଉଦ୍ଧାର ହେବା ପାଇଁ ନା ପହଁରିବା ପାଇଁ? ତାପରେ ଦେଖ 11 ନମ୍ବର, ରାଧାନାଥ ରାୟଙ୍କ ଅନୁଦିତ ବୃତ୍ତିଟି କିଏ? ଉଷା, ଯାହା ବି ଏଠି ଲେଖା ହେଇଛି, ପାର୍ବତୀ, ମେଘଦୂତ। ପିଲାମାନେ, ସମଥିଙ୍ଗ ଟିକେ ପିଡିଏଫ୍ଟି ଇଆଡ଼େ ସିଆଡ଼େ ହେଇଯାଇଛି, ହେଲା। ତାପରେ ଦେଇଛି 12 ନମ୍ବର, କେଉଁଠି ଆଶାର ଉତ୍ଥାନ ପତନ ଘଟିଥାଏ? ହୃଦୟରେ, ଦୁଃଖୀ ମନରେ, ସ୍ୱପ୍ନରେ ନା ଭାବନାରେ? ତାପରେ ଆସିବା ଆମର 13 ନମ୍ବର ପ୍ରଶ୍ନକୁ। ଦେଖ ପିଲାମାନେ, 13 ନମ୍ବର କ'ଣ କହିଛି ନା କବି ରାଧାନାଥ ରାୟ କାହାକୁ ମୃତ୍ୟୁଞ୍ଜୟ ବୋଲି ଚିଲିକାରେ ସାୟତନ ଦୃଶ୍ୟ କବିତାରେ କହିଛନ୍ତି? କବି ସୂର୍ଯ୍ୟଙ୍କୁ, ବୀରମାନଙ୍କୁ, ହନୁମାନଙ୍କୁ ନା ଯେଉଁ ମୀନଜୀବୀଙ୍କୁ? ତାପରେ ପିଲାମାନେ, 14 ନମ୍ବର, ପାପର ଗର୍ତ୍ତରେ କିଏ ପଡ଼ିଥାଏ? ମନୁଷ୍ୟ, ମୂର୍ଖ, ଅଜ୍ଞାନ ନା ଦୁଷ୍ଟ? 15 ନମ୍ବର, କାଞ୍ଚି କାବେରୀ ନାଟକର ଅଭିନୟ କଲାବେଳେ ଲକ୍ଷ୍ମୀକାନ୍ତ କେଉଁ ବାଦ୍ୟଯନ୍ତ୍ର ବଜାଇ ନଥିଲେ? ଏଠି ଦେଇଛି, ଅପସନ୍ ଗୁଡ଼ିକ ଦେଖିନେବ, ମୃଦଙ୍ଗ, ତାପରେ ଗୋପୀଯନ୍ତ୍ର ସମଥିଙ୍ଗ। ତାପରେ ପିଲାମାନେ, 16 ନମ୍ବର, ଲକ୍ଷ୍ମୀକାନ୍ତଙ୍କୁ କିଏ ବିଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ? ଉମାଚରଣ ନା ଭରତ ବାବୁ ନା ଗୋପବନ୍ଧୁ ନା ହେମଚନ୍ଦ୍ର ସରକାର? 17 ନମ୍ବର। ତାପରେ ପିଲାମାନେ କ'ଣ ଦେଇଛି ଦେଖ, ଧଲା ମାଣିକରେ ଯେଉଁ ଲକ୍ଷ୍ମୀକାନ୍ତଙ୍କ କେଉଁ କବିଙ୍କ କୃତିକୁ ଅନୁସରଣ କରି ଲେଖିଥିଲେ? ରାଧାନାଥ, ଗଙ୍ଗାଧର, ଉପେନ୍ଦ୍ର ନା ଅଭିମନ୍ୟୁ ସାମନ୍ତ ସିଂହାର? ତାପରେ 18 ନମ୍ବର ଦେଖ ପିଲାମାନେ, ଲକ୍ଷ୍ମୀକାନ୍ତଙ୍କ ଜୀବନ ସଙ୍ଗୀତ ସଂକଳନ କେଉଁ ଭାବଧାରାରେ ଆଧାରିତ ଗୀତର ସମାହାର? ସାମ୍ୟବାଦ, ଆଧ୍ୟାତ୍ମବାଦ, ବସ୍ତୁବାଦ ନା ଜଡ଼ବାଦ? 19 ନମ୍ବର, ଗ୍ରାମର ନବଯୁବକମାନେ କେଉଁଥିରେ ଅନାଗତ ଯୁଗର ରକ୍ତ କେତନକୁ ଦେଖନ୍ତି? ଆମର ଯେଉଁଟା ବି ଏଠି ପିଲାମାନେ ଅପସନ୍ଟା ଟିକେ ଚିହ୍ନି ହେଉନି, ତଥାପି ଚେଷ୍ଟା କରିବ, ହେଲା। ତାପରେ ଦେଖ 20 ନମ୍ବର, ବିଶ୍ୱାସଘାତକତାକୁ କିଏ ପାର ପାଇନଥିଲେ? କୃଷ୍ଣ ନା ଅଷ୍ଟପାଟବଂଶୀ ନା ରାଧା ନା ଗୋପୀ ଗୋପାଳ?
21 ନମ୍ବର ତାପରେ ଆସିବା ପିଲାମାନେ ନା, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁମାନଙ୍କୁ ଅନୁଡ଼ା ବୋଲି କହିଛନ୍ତି? ଗୋପୀମାନଙ୍କୁ, ଗୋପକନ୍ୟାମାନଙ୍କୁ ନା ଅଷ୍ଟାପାଟବଂଶୀଙ୍କୁ ନା ପଲ୍ଲୀ ନାରୀମାନଙ୍କୁ? ପଲ୍ଲୀର ନାରୀମାନଙ୍କୁ କାହାକୁ ହେବ, କମେଣ୍ଟରେ ଜଣାଇବ। ତାପରେ ଦେଖ ପିଲାମାନେ, 22 ନମ୍ବର, ଗ୍ରାମର କର୍ମ ଯୋଜନାରେ ଅଂଶ ନେବା ପାଇଁ ଲେଖକଙ୍କର କେଉଁ ଶକ୍ତିର ଅଭାବ ନଥିଲା? ନୈତିକ ଶକ୍ତି, ଆର୍ଥିକ ଶକ୍ତି, ଭୌତିକ ଶକ୍ତି ନା ମାନସିକ ଶକ୍ତି? 23 ନମ୍ବରକୁ ଆସିବା। ଯେଉଁମାନେ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ କ'ଣ ହୁଅନ୍ତି? ଯୋଗ୍ୟ, ନମସ୍ୟ, ପ୍ରଶଂସନୀୟ ନା ବିଜୟୀ? 24 ନମ୍ବର, ସଭ୍ୟତାର ଅର୍ଥ କ'ଣ ଓ ତା'ର ମୂଲ୍ୟ କେତେ, ଏହା ଆମେ କିପରି ଜାଣିପାରିବା? ପ୍ରାଚୀନ ସଂସ୍କୃତିକୁ ଦେଖି, ଆଧୁନିକ ପ୍ରଗତିକୁ ଦେଖି, ବିଜ୍ଞାନର ଚମତ୍କାରିତାକୁ ଦେଖି, ପ୍ରାଚୀନ ମାନବ ସହିତ ଆମମାନଙ୍କୁ ତୁଳନା କରି। ନେକ୍ସଟ ଦେଖିବା 25 ନମ୍ବର। ଦେଖ, ପୂର୍ବେ ଭାରତର ବୈଷୟିକ ଉନ୍ନତି କିପରି ସମ୍ଭବ ହୋଇଥିଲା? ତ୍ୟାଗ ଧର୍ମ ଦେଇ ନା ମୁନି ଋଷିଙ୍କ ଜ୍ଞାନ ଦ୍ୱାରା ନା ବସ୍ତୁବାଦ ଉପରେ ଗୁରୁତ୍ୱ ଦେବାରୁ? ତ ପିଲାମାନେ, ଯେଉଁଟା ବି ଉତ୍ତର କମେଣ୍ଟ କରିବ। ତାପରେ ଦେଖିବା ଆମର 26 ନମ୍ବର, ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ? ଦର୍ଶନ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଗଣିତ ଶାସ୍ତ୍ର ନା ଆଧ୍ୟାତ୍ମିକ ଶାସ୍ତ୍ର? 27 ନମ୍ବର ପିଲାମାନେ, କାହା ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି? ଜ୍ଞାନ ବଳରେ, ଶକ୍ତି ବଳରେ, ବୁଦ୍ଧି ବଳରେ ନା କ୍ଷମତା ବଳରେ? 28 ନମ୍ବର ପିଲାମାନେ, ଲୋକେ କାହିଁକି ବିଚଳିତ ହୋଇଛନ୍ତି ବୋଲି ଲେଖକ ଭାବୁଛନ୍ତି? ବିଜ୍ଞାନର ପ୍ରଗତି ଦେଖି, ବିଜ୍ଞାନର ଅପକାରିତା ଦେଖି, ଧର୍ମଭାବର ଶୈଥିଲ୍ୟ ଦେଖି ନା ସାମାଜିକ ଯେଉଁ ଅବସ୍ଥା ଦେଖି? ତାପରେ ପିଲାମାନେ, 29 ନମ୍ବର, ଆଧୁନିକ ମଣିଷ ସ୍ୱାର୍ଥ ଓ ଶଠତା କେଉଁ ଗଳ୍ପରେ ତୃପ୍ତପ୍ରିୟ ହୋଇଛି? ଏଇଟା ଟିକେ ଦେଖ ପିଲାମାନେ, କାଳର କପୋତ, ବେଳ ଅଶ୍ୱସ୍ଥ ଏବଂ ଆଉ ଗୋଟେ କ'ଣ ଗୋଟେ ଦେଇଛି ହେଲା। 29 ନମ୍ବର। ତାପରେ ଦେଖିବା 30 ନମ୍ବର ପିଲାମାନେ। 30 ନମ୍ବର କ'ଣ କହିଛି ନା, କଲେଜ ପଢ଼ୁଆ ପୁଅ କଥା ଶୁଣି ଯେଉଁ ଗାଳ୍ପିକ ବିରକ୍ତ ହେଲେ କାହିଁକି? ସେ ପାଠ ପଢ଼ୁନଥିବାରୁ, କାଠ କୋଟାଳିକୁ ଅଧିକ ପଇସା ଦେବା ପାଇଁ କହିବାରୁ ନା କିଛି କାମ ଦାମ କରୁନଥିବାରୁ ନା ବାପା ମାଆଙ୍କ କଥା ନ ଶୁଣିବାରୁ? ତାପରେ ପିଲାମାନେ, 31 ନମ୍ବର ଦେଖ, କାଠୁରିଆର କାଠ ଚିରାକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି? 31 ନମ୍ବର ଏଇଟା। ତାପରେ 32 ନମ୍ବର ଦେଖ, କାଳର କପୋତ ତଳେ ଗଳ୍ପ ଅନୁଯାୟୀ କେଉଁଠି ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି? ତାମ୍ର ଫଳକରେ ନା ତୁମର ସନନ୍ଦ ପତ୍ରରେ ନା ଅଶୋକଙ୍କର ଶିଳାଲେଖରେ? 31 ନମ୍ବର, ରାଜେଶ୍ୱରୀ କାହା ସହିତ ଦରବାର କକ୍ଷକୁ ଆସିଥିଲେ? ଏଇଟା ଦେଖିପାରିବ 33 ନମ୍ବର। ତାପରେ 34 ନମ୍ବର, କେତେ ଜଣଙ୍କୁ ସଭାଗୃହ ଛାଡ଼ି ଚାଲିଯିବାକୁ ରାଜେଶ୍ୱରୀ ନିର୍ଦ୍ଦେଶ ଦେଇଥିଲେ? 12 ଜଣ, 5 ଜଣ ନା 7 ଜଣ ନା 2 ଜଣଙ୍କୁ? 35 ନମ୍ବର ଦେଖ, ପ୍ରୀତି ସୁବ୍ରତଙ୍କୁ ଜଳଖିଆରେ କ'ଣ ଦେଇଥିଲେ? ମୁଢ଼ି, ଚୂଡ଼ା, ତାପରେ ଚାଉଳ ଭଜା ନା ଗୋଟି ରୁଟି, ଯାହା ବି ଅଛି ଦେଖିପାରିବ। ତାପରେ 36 ନମ୍ବର, ଅନେକ ହେବା କଥା ନ ହୋଇ ସରିଯାଏ, ଏହି ଉକ୍ତି କାହାର? ପ୍ରୀତିର, ସୁବ୍ରତଙ୍କର, ମହାପାତ୍ରଙ୍କର ନା ଘନଶ୍ୟାମ ବାବୁଙ୍କର? ତାପରେ ପିଲାମାନେ, ଘନଶ୍ୟାମ ବାବୁଙ୍କ ସ୍ତ୍ରୀର ଲେଖା ହେଇଛି ସେଇଟା। ସୁବ୍ରତ କେଉଁ ରଙ୍ଗର କଲମରେ ଲେଖନ୍ତି? ନେଳି, କଳା, ନାଳି ନା ଫିକା ଗୋଲାପୀ? 38 ନମ୍ବର ପିଲାମାନେ, ତାପରେ ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇନଥିଲେ ତାହା କେଉଁ ବାକ୍ୟ ହେବ? ସରଳ, ମିଶ୍ର, ଖଣ୍ଡ ନା ଯୌଗିକ? 39 ନମ୍ବର, ଆସକ୍ତିର ଅନ୍ୟ ନାମ କ'ଣ? ପଦ ପ୍ରୟୋଗ, ପଦବିନ୍ୟାସ, ପଦସଂହତି ନା ପଦ ପରିଚୟ? 40 ନମ୍ବର, କେଉଁ ପଦ ବାକ୍ୟରେ ଆରମ୍ଭରେ ବା ଶେଷରେ ରଖାଯାଏ? ବିଶେଷ୍ୟ, ଅବ୍ୟୟ, ବିଶେଷଣ ନା ସମ୍ବୋଧନ? 41 ନମ୍ବର, ଯୌଗିକ ବାକ୍ୟ ଗଠନରେ କିଏ ସହାୟତା କରିଥାଏ? ସର୍ବନାମ, ସଂଯୋଜକ ଅବ୍ୟୟ, ସମ୍ବନ୍ଧ ପଦ ନା ସମାପିକା କ୍ରିୟା? 42 ନମ୍ବର ପିଲାମାନେ, ଏଇ ଯେଉଁ ଚିହ୍ନ ଅଛି, ଏଇ ଚିହ୍ନ କେଉଁ ବାକ୍ୟର ଶେଷରେ ଲାଗିଥାଏ? ଏଇଟା ବିସ୍ମୟ ସୂଚକ ଚିହ୍ନ ଅଛି ଏଠାରେ ହେଲା। ତାପରେ ଦେଖ 43 ନମ୍ବର, ଦମ୍ପତି ଆଜି ଆସିବେ, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ସମାସ, କୃଦନ୍ତ, ତଦ୍ଧିତ ନା ସନ୍ଧି? 44 ନମ୍ବର, ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଆଦେଶ ସୂଚକ, ଅନୁରୋଧ ସୂଚକ, ନାସ୍ତି ସୂଚକ ନା ବିବୃତି ସୂଚକ? 45 ନମ୍ବର, ଦର୍ପଣ ଏହି ଶବ୍ଦରେ ଯେଉଁ ଦେଖାଯାଉନି ଟିକେ ପିଲାମାନେ, ପଢ଼ି ହେଉନି ହେଲା। ତାପରେ ନିମ୍ନୋକ୍ତ କେଉଁ ଶବ୍ଦରେ ସ୍ୱାଭାବିକ ଭାବରେ ଣ ରହିଛି? ଋଣ, ମଣିଷ, ଅପରାହ୍ନ ନା ପ୍ରାଣ? ଦେଖିନିକି କହିଦେବ।
ତାପରେ 47 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଏଠାରେ ଯେଉଁ ଚତୁଷ୍ପଦ, ଚତୁଷ୍ପଦ, ଚତୁଷ୍ପଦ ବା ଚତୁର୍ପାଦ ଦେଇଛି, କେଉଁଟା ଠିକ୍ ଅଛି ଦେଖିନେବ, ହେଲା। ତାପରେ ସୂର୍ଯ୍ୟପରାଗ, ଏଥିରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? ବନାନଗତ, ତଦ୍ଧିତଗତ, ସନ୍ଧିଗତ ନା ସମାସଗତ? ତାପରେ ପିଲାମାନେ, ଏଥିମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତଗତ ଶୁଦ୍ଧ ରୂପ? ଦୁରବସ୍ଥା, ତାପରେ ନୀରବ, ଅପଦସ୍ଥ ନା ଏକତ୍ର? ଦେଖିକି କହିବ। ଆଉ 50 ନମ୍ବର ଟିକେ ଚିହ୍ନି ହେଉନି ପିଲାମାନେ। ତ ପିଲାମାନେ, ଏଇଟା ଥିଲା ତୁମର ଆଜିର MIL ଅବଜେକ୍ଟିଭର ଭିଡ଼ିଓ ଦଶମ ଶ୍ରେଣୀ ପାଇଁ। ଆଉ ମୁଁ ତୁମର ସବଜେକ୍ଟିଭର ଭିଡ଼ିଓ ବି ବହୁତ ଶୀଘ୍ର ନେଇ ଆସୁଛି। ଯଦି ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏବଂ ଯେଉଁମାନେ ସିଲେକ୍ସନ୍ କୋଚିଂ ନେବାକୁ ଚାହୁଁଛ, ଅନଲି 299ରେ ଜଏନ୍ କରିପାରିବ ଲିମିଟେଡ୍ ସମୟ ପାଇଁ। ଆମର ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927। ଏଇ ନମ୍ବରରେ ଯୋଗାଯୋଗ କରିକି ଅନଲି 299 ପେମେଣ୍ଟ କରିକି ତୁମମାନେ ଜଏନ୍ କରିପାରିବ। Thank you. ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଲେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। Thank you.